ଆମେ ଆସୁନୁ, ସେ ଆମକୁ ନେଇକି ଆସୁଛନ୍ତି ଆଜ୍ଞା। ମୁଁ 10 ପାଦ ଚାଲିଲେ ମୁଁ ହାଲିଆ ହେଇଯିବା ଲୋକ ଆଜ୍ଞା। 10ଟା ସିଢ଼ି ଚଲିଲେ ହାଲିଆ ହେଇଯିବି ମୁଁ ଆଜ୍ଞା। ଏତେ ବାଟ କେମିତି ଆସିଛି ସେଟା ମହାପ୍ରଭୁ ବାବା ଲୋକନାଥ ଜାଣିଛନ୍ତି। ଆଜି ଲୋକନାଥଙ୍କ ଅଖଣ୍ଡ କୃପାରୁ ମୁଁ 12ଟା ଜ୍ୟୋତିର୍ଲିଙ୍ଗ ଆଜ୍ଞା ଦର୍ଶନ କରିଛି। ବାବା ଲୋକନାଥଙ୍କୁ 12ଟା ଜ୍ୟୋତିର୍ଲିଙ୍ଗ ଆଜ୍ଞା ଦର୍ଶନ କରିଛି। ଅମରନାଥ ଯାତ୍ରା କରିକି ବି ଆସିଛି ଆଜ୍ଞା 25 ତାରିଖ ଦିନ।
ଆଜ୍ଞା, ଯେତେବେଳେ ଜଳ ପାଣି ଉଠେଇଲୁ, ଉଠେଇଲା ପରେ ବାବାଙ୍କୁ ଡାକିଲୁ, ବାବା ଆମେ ଯାଉଛୁ, ବାଟରେ କୌଣସି ଝଡ଼ଝଞ୍ଜା ଯେମିତି ନ ଆସେ। ପାଣି ଉଠେଇଲା ପରେ ବାଟରେ ଯେଉଁ ଖରା ବର୍ଷା, ଯେଉଁ ଝଡ଼ଝଞ୍ଜା ସହିଲୁ, ଏ ଆମର ଜଣେ ଭାଇଙ୍କର ଗୋଡ଼ ଫୋଟକା ହେଇଯାଇଛି। ଚାଲି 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 ସେ ଆସି ଗୋଡ଼ ଫୋଟକା ହେଇଯାଇଛି। ତଥାପି ସେ ଫୋଟକାରେ ସେ ଚାଲି ଚାଲି ଆସି ବାବାଙ୍କ ପାଖରେ ଜଳ ଲାଗି କରି ବହୁତ ଦୁଃଖ ଅନୁଭବ କରିଛନ୍ତି, ଦୁଃଖ ଅନୁଭବ କରିଛନ୍ତି। ଆଉ ବାଟରେ ଆସିବା ପରେ ଯେଉଁ ଦୁଃଖ ଥିଲା, ପାଣି ଢାଳି ସାରିଲା ପରେ ଆଜ୍ଞା ସେ ଦୁଃଖଟା ନାହିଁ, ସେ ଦୁଃଖଟା ଆମେ ଅନୁଭବ କରୁଛୁ, ଏକଦମ ସୁଖରେ ପରିଣତ ହେଇଛି ଆଜ୍ଞା। ମାନସିକ କରିଥିଲୁ କ'ଣ, ମୋ ପୁଅ ପାଇଁକା ମାନସିକ କରିଥିଲି। ପୁଅ ଏବେ ମୋର ସୁନା ପିଲା ହେଇଯାଇଛି। ଏଥିପାଇଁକା ବାବା ମୁଁ ମାନସିକ ପାଖରେ ଦୁଷ୍ଟାମି ଆଡ଼େ ସାଡ଼େ ଚଗଲାମି ହେଉଥିଲା, ଦୁଷ୍ଟାମି ହେଉଥିଲା, କିନ୍ତୁ ଭଲ। ମୁଁ ଆସିଲାଣି ଆଜ୍ଞା 2006ରୁ, 2006ରୁ ଆସିଛି। ବାପା ଆମ ଥରେ ବନ୍ଦ ଥିଲା, ତାପରେ କରୋନା, ଆପଣ ତ ଜାଣିଥିବେ କରୋନାର ସମସ୍ୟା ଯାହା, କରୋନା ପାଇଁକା ବନ୍ଦ ଥିଲା। ତାପରେ ଏ ବର୍ଷ ଆସିଲୁ, ପ୍ରଥମ କରି ଢାଳିଲୁ। ବାବାଙ୍କର ଯେତେ ଦିନ କରୁଣା ଥିବ ଆମେ ସେତେ ଦିନ ଜଳ ଲାଗି କରିବୁ, ମନରେ କାମନା କରିଛୁ। ଆଉ
ଯେତେ ଶିବ ଅଛନ୍ତି, ଶିବଙ୍କ ଉପରେ ମାଲିକ ହେଲେ ଇଏ। ଇଏ ହେଲେ ଶରୀରକର୍ତ୍ତା ଲୋକନାଥ ଠାକୁର। ଏଠି ଯାହା ଯିଏ ମାନସିକ କରନ୍ତି, ମହାପ୍ରଭୁଙ୍କୁ ଜଳ ଢାଳିକି ପୂର୍ଣ୍ଣ କରନ୍ତି। ଏକ ବର୍ଷ ଗୋଟିଏ ବର୍ଷରେ ଚାରି ପାଳି ନାଗି ହୁଏ ଶ୍ରାବଣ ମାସରେ। ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିବାରୁ ମହାପ୍ରଭୁଙ୍କର ହେଉଛି ଚାରିଟା ପାଳି। ଆର ପାଳି ପ୍ରଥମ ଦୁଇ ପାଳି ଯାଇଥିଲା, ଏ ଦୁଇ ପାଳି ନାଗି ହେଉଛି। ରାତି 12ଟାରୁ ଉଠି ମହାପ୍ରଭୁଙ୍କର ଦ୍ୱାର ଖୋଲି ଯାଇଛି। ଦ୍ୱାର ଖୋଲିକି ରାତି 1ଟାରୁ ମହାପ୍ରଭୁଙ୍କ ପାଖରେ ଜଳ ଚଢ଼ିବା ଆରମ୍ଭ ହୋଇଛି। ମହାପ୍ରଭୁ ହଜାର ସଂଖ୍ୟାରେ ଜଳ ଲୋକ, 10,000 12,000 ଲୋକ ଆସିକି ଜଳ ଚଢ଼େଇକିରି ଶୃଙ୍ଖଳିତ ଭାବରେ ଯାଇଛନ୍ତି। ମହାପ୍ରଭୁ ଯାହା ମାନସିକ, ଯାହାର ଯାହା ମାନସିକ ଥାଏ, ସେମାନେ ଭାବିକି ଆସିଥାନ୍ତି, ମହାପ୍ରଭୁ ଏଇ ବର୍ଷ ମୋର କାର୍ଯ୍ୟ ପୂର୍ଣ୍ଣ କଲେ ମୁଁ ଆର ବର୍ଷ ନେଇ ଜଳ ଯାଇକି ଢାଳି ଦେଇ ଆସିବି। ଏହି ସକାଶେ ମହାପ୍ରଭୁଙ୍କର ଯାହା ଯାହା ମାନସିକ ଥାଏ, କାହାର ପୁତ୍ର ସନ୍ତାନ ପାଇଁକା, କାହାର ଘର ବାଡ଼ି ଜମି ବାଡ଼ି, ମହାପ୍ରଭୁଙ୍କର ଭଲ ମନ୍ଦ ଯେକୌଣସି କାର୍ଯ୍ୟରେ ମହାପ୍ରଭୁଙ୍କୁ ଯାଚିଥାନ୍ତି, କହିଥାନ୍ତି, ମହାପ୍ରଭୁ ଏଇ ବର୍ଷ ମୋର କାମଟା ପୂର୍ଣ୍ଣ କଲେ ମୁଁ ଆର ବର୍ଷ ଆଣିକି ଜଳ ଚଢ଼େଇବି। ଏଇ ଜଳର ଠାକୁର ମହାପ୍ରଭୁଙ୍କ ପାଖରେ ଜଳ ନାଇ କରିଦେଇ ଅଭିଷେକ କରି ଯାଆନ୍ତି।